ଆମେ ଏଠି ବହୁତ ଖୁସିରେ ଆଜି ରହିଛୁ, କାରଣ ବିକଶିତ ଭାରତ 2047 ଆଉ ବିକଶିତ ଓଡ଼ିଶା 2036ର ମିଶନକୁ ଆମେ ଫୁଲଫିଲ୍ କରିବା ପାଇଁ ଆମର ଗୋଟେ ଏଠି ପ୍ରୟାସ ଯେ ଆଜି ଯେଉଁ କର୍ମଶାଳା ଏଠି କିଟ୍ କ୍ୟାମ୍ପସ୍ ପରିସରରେ ହେଉଛି, ଭାରତର ବିଭିନ୍ନ କୋଣରୁ ଯଦି ଦେଖିବେ ବହୁତ ସିନିୟର ପ୍ରୋଫାଇଲ ସବୁ ବିଜନେସ୍ ଓନର୍ସ, ତା ସହିତ ଇଣ୍ଟେଲେକ୍ଚୁଆଲ୍ସ, ଯଦି ଆପଣ କହିବା ଯେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ସିଏମ୍ଡି, ଡାଇରେକ୍ଟର୍ସ, ଆପଣଙ୍କର ସିଇଓ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି। ଏବଂ ଯେହେତୁ ଆମର ଯେଉଁ ନାରା ରହିଛି ବିକଶିତ ଭାରତ 2047, $30 trillion economy ପହଞ୍ଚିବା ପାଇଁ, ବର୍ତ୍ତମାନ ଯେଉଁଟା 4.2, $4.25 trillion economy ରହିଛି, ତେଣୁ ଫୋର୍ଥରୁ ଆମେ ଯେମିତି ବିକଶିତ ଭାରତକୁ ଯିବା ପାଇଁ ତାର ଯେଉଁ ପ୍ରୟାସ, ତାର ଯେଉଁ ରୋଡ଼ ମ୍ୟାପ୍ ଯେଉଁ ତିଆରି ହେଉଛି, ତେଣୁ ଆଗକୁ ଆମେ ସେହି ହିସାବରେ ଯାଇପାରିବା, ଯେମିତି ସମସ୍ତଙ୍କର ସହଭାଗିତାରେ ଯାଇପାରିବା। ଇନଭେଷ୍ଟମେଣ୍ଟସ୍ ଆମ ଆସିବା ଦରକାର, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବା ଦରକାର, ତା ସହିତ ଫାଇନାନ୍ସିଆଲ ଏଡୁକେସନ୍। ଯଦି ୱାଲେଟ୍ ଫର୍ ୱେଲ୍ଥ ତରଫରୁ ଆମେ ଏଥିରେ ଯେଉଁ ଆମେ ଅର୍ଗାନାଇଜିଂ ରହିଛୁ, ଯଦି ଫାଇନାନ୍ସିଆଲ ଏଡୁକେସନ୍ ସ୍ପ୍ରେଡ୍ ହେବା ଦରକାର। ଏବଂ ଏଠି ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ କଥା କହିପାରିବା, ଆଇଆର୍ଇଏଲ୍ କହି ଇଣ୍ଡିଆନ୍ ରେୟାର ଆର୍ଥ କଥା କହିପାରିବା, ଏସ୍ଏନ୍ଏମ୍ ଗ୍ରୁପ୍ ବି କହିପାରିବା, ଆପଣଙ୍କର ହିନ୍ଦୁସ୍ତାନ ସିପିୟାର୍ଡ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରୁ ନାଲକୋ, ଏନ୍ଏମ୍ଡିସି, ଆପଣଙ୍କର ଓପିଜିସି, ସବୁ ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି। ଏବଂ ସମସ୍ତଙ୍କର ଏଠି ପ୍ରୟାସ ଯେଉଁ ରହିଛି ବିକଶିତ ଓଡ଼ିଶା, ଆମେ କେମିତି ଓଡ଼ିଶାକୁ ଆମେ କେମିତି ଆଗକୁ ଯାଇପାରିବା, ଓଡ଼ିଶାର ଇକୋନୋମି ପର କ୍ୟାପିଟା ଇନକମ୍ କେମିତି ବଢ଼ାଇ ପାରିବା, ତେଣୁ ତା ଉପରେ ପ୍ରୟାସ ରହିଛି। ଏବଂ ଏଇଟା ରିଆଲିଟିରେ ଯଦି ଆମେ ଇଣ୍ଟେଲେକ୍ଚୁଆଲ ଗୋଟେ କ୍ଲୋଜ୍ ଗ୍ରୁପରେ ଆମେ କରୁଛେ ଏବଂ ଏଇଟା ବି ଯାହା ଆମର ଫାଇଣ୍ଡିଙ୍ଗସ୍ ଆସିବ, ଏଇଟା ପିଏମ୍ଓକୁ ପ୍ଲସ୍ ସିଏମ୍ଓକୁ ସବୁ ଆମେ ଦେବା ଏବଂ ତାକୁ ରେଗୁଲାର ବେସିସ୍ରେ ଆମେ ଦେଖିବା, କାରଣ ଏଥିରେ ସରକାରଙ୍କର ଏଇ ଯେଉଁ ପ୍ରୟାସ ରହିଛି ଯେ ଆମେ କେମିତି ଆଗକୁ ଯିବା, ବିକଶିତ ଓଡ଼ିଶା, ବିକଶିତ ଭାରତ ପାଇଁ ପହଞ୍ଚିବା, ତେଣୁ ସେଇ ପ୍ରୟାସକୁ ଆମେ କେମିତି ଆଗକୁ ନେବା ତା ଉପରେ ଏଠି ଏ କର୍ମଶାଳା ଏବଂ ସମସ୍ତଙ୍କର ଏଥିରେ ସହଭାଗିତା ରହିଛି। ତେଣୁ ଏଥିରେ ଯଦି ଦେଖିବା ସମସ୍ତେ କେମିତି ଆମେ ଆଗକୁ ଯାଇପାରିବା, ଆମଙ୍କର ପ୍ରୟାସ ରହିଛି।
ବିକଶିତ ଓଡ଼ିଶା ଲକ୍ଷ୍ୟ ନେଇକି ଏ କାର୍ଯ୍ୟକ୍ରମ, ବିକଶିତ ଓଡ଼ିଶାକୁ ନେଇକି ଇକୋନୋମିକ ସ୍ତରରେ କେମିତି ଡେଭଲପ?
ଏକ୍ଜାକ୍ଟଲି, ଆମର ଏଇଟା ରହିଛି ଯଦି ବିକଶିତ ଓଡ଼ିଶାକୁ ଯଦି ଆମେ ଓଡ଼ିଶା ଯଦି ବିକାଶ ହେଉଛି, ଦେନ୍ ଆମେ କହିପାରିବା ଭାରତର ପାର୍ଟ ଗୋଟେ ବିକଶିତ ଭାରତ ଆମେ ସେଠି ଯାଇପାରିବା। ବିକଶିତ ଓଡ଼ିଶା ଆମେ କହୁଛେ 2036ରେ ପହଞ୍ଚିବା, ଯୋଉଟାକି ଆମେ ତାପରେ ଆମେ ପହଞ୍ଚିବା ଯଦି ବିକଶିତ ଭାରତ 2047ରେ ପହଞ୍ଚିବା। ତେଣୁ ବର୍ତ୍ତମାନ ଯେଉଁ ଆମର ଯଦି ଦେଖିବା 31 ଇୟର୍ସ ହେଉଛି ଆମର ଆଭରେଜ ଏଜ୍। ତେଣୁ ଯଦି ଇଣ୍ଡିଆରେ ଯଦି ଦେଖିବା, ଯଦି ଆମର ଏଠି ଚାଇନା ଯଦି ଦେଖିବା ପାଖାପାଖି 39, ଜାପାନ ଯଦି ଦେଖିବା ପାଖାପାଖି 50। ତେଣୁ ୱାର୍କିଂ ଫୋର୍ସ ଯେଉଁ ୱାର୍କ ଫୋର୍ସ ରହିଛି, ତେଣୁ ସିଏ ସେ କେମିତି ଆଗକୁ ଯାଇପାରିବେ, ସେମାନଙ୍କର କଣ୍ଟ୍ରିବ୍ୟୁସନ କେମିତି ହାଇଏଷ୍ଟ ରହିବ, ତେଣୁ ତା ଉପରେ ସମସ୍ତଙ୍କର ପ୍ରୟାସ ରହିଛି ଏବଂ ଏଇଥିରେ ଆମେ ବିକଶିତ ଓଡ଼ିଶା, ବିକଶିତ ଭାରତକୁ ଆମେ ପହଞ୍ଚି ପାରିବା।
ଠିକ୍, thank you sir.
Thank you.